ମା ତାରିଣୀଙ୍କ ଠାରେ ଏତିକି ଅଳି କରିବି ଯେ ଏ ବିଦ୍ୟାଳୟ ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳରେ ରହିଛି, ବହୁ ପୁରାତନ ବିଦ୍ୟାଳୟର ଏହାର ଗୌରବ ଗାରିମା ନ କହିବା ଭଲ। ଏ ଗୌରବ ଗାରିମା ବଖାଣିବା ପାଇଁ ଏଇ ହାଇସ୍କୁଲ ପୂର୍ବରୁ ପ୍ରତିଷ୍ଠା ହୋଇଥିବା ସତ୍ୟନାରାୟଣ ଏମ୍ଇ ସ୍କୁଲର ପ୍ରିୟ ପ୍ରଧାନ ଶିକ୍ଷକ ଇଏ ସତ୍ୟ ନାରାୟଣ ଏମ୍ଇ ସ୍କୁଲ ଥିଲା, ପ୍ରଧାନ ଶିକ୍ଷକ ଥିଲେ ସ୍ୱର୍ଗତ ଦେଖ ସତ୍ୟନାରାୟଣ ମଇ ବିଦ୍ୟାଳୟ ନାରାୟଣ ନନ୍ଦ, ସେ ମହୋଦୟଙ୍କର ପୂର୍ଣ୍ଣାୟବ ପ୍ରତିମୂର୍ତ୍ତି ଏ ବିଦ୍ୟାଳୟରେ ରହିଛି ଏବଂ ଆମକୁ ସୂଚାଇ ଦେଉଛି ଯେ ଏ ବିଦ୍ୟାଳୟର ଅତୀତ ଗୌରବ ଗାଥା, ଏ ଅତୀତ ଗୌରବ ଗାଥାକୁ ଆମେ ବଜାଇ ରଖିବା ଛାତ୍ରଛାତ୍ରୀ ହିସାବରେ ଏ ବିଦ୍ୟାଳୟର ସୁନାମ ଦୁନିଆରେ ବିତରିତ କରିବା। ଏତିକି କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମା ତାରିଣୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏ ଅଞ୍ଚଳରେ ଶିକ୍ଷାର ଆଲୋକ ବିଚ୍ଛୁରିତ ହେଉ ଏବଂ ଦୁନିଆରେ ନାଁ କରୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ପରାୟଣୀ ସର୍ବଶାନ୍ତି ହରେ ଦେବୀ ନାରାୟଣୀ ନମସ୍ତେ। ଆଜି ଆନନ୍ଦପୁର ଉପଖଣ୍ଡ କାହିଁକି କେନ୍ଦୁଝର ଜିଲ୍ଲାର ସୁନାମଧନ୍ୟ ପୁରାତନ ଶିକ୍ଷାନୁଷ୍ଠାନ ଫକୀରପୁର ହାଇସ୍କୁଲ, ବର୍ତ୍ତମାନ ଫକୀରପୁର ସରକାରୀ ଉଚ୍ଚ ବିଦ୍ୟାଳୟର 62ତମ ବାର୍ଷିକ ଉତ୍ସବ ଅବସରରେ ମଞ୍ଚାସୀନ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା ମହୋଦୟ, ଆଜିର ମୁଖ୍ୟ ଅତିଥି ଆମ ଆନନ୍ଦପୁର ବ୍ଲକ ଯେଉଁ ଅଛି ବିଓ ଅଫିସ ତାର ଏବିଓ ଶ୍ରୀଯୁକ୍ତ ରଘୁନାଥ ବେହେରା ମହୋଦୟ, ମଞ୍ଚାସୀନ ଅଛନ୍ତି ଏ।
ଏଇ ଯେଉଁ ସ୍କୁଲର ବାର୍ଷିକୋତ୍ସବ ପାଳନ କରାଯାଉଛି, ମଞ୍ଚାସୀନ ଥିବା ମୋର ସମ୍ମାନୀୟ ଅତିଥି ତଥା ଏବିଓ ସାର୍ ଅବଶ୍ୟ।
ନୟନର ଦୀପ୍ତିଶିଖା, ମାନ ଅଭିମାନେ ଯଶ ଗୌରବେ, ତୁମେ ମୋ ବିଜୟ ଟୀକା। ଜୀବନର ପ୍ରାଣବଲ୍ଲଭ ଠାକୁର ମୁଁ ଜଗତର ନାଥ ଜଗନ୍ନାଥଙ୍କର ପାଦପଦ୍ମ ତଳ କୋଟି ପ୍ରଣାମ। କେଉଁଝରର ଆରାଧ୍ୟ ଦେବୀ ମା ତାରିଣୀଙ୍କର ପାଦପଦ୍ମ ତଳ କୋଟି ପ୍ରଣାମ। ଆଜିର ଏହି ମିଳନ ଅପରାହ୍ନର ମଧୁମୁଖ ଲଗ୍ନର ପାବନ ମୁହୂର୍ତ୍ତରେ ଜରଡ଼ି ଶୀତର ଆସନ୍ନ ବିଦାୟ, ଋତୁରାଜ ବସନ୍ତର ଆଗମନ, ପଲ୍ଲବିତ ଆମ୍ରକୁଞ୍ଜ, ମଳୟର ଶୁଭ ସଂକେତ, ହସୁଛି ପଲ୍ଲୀଶ୍ରୀ। ସମସ୍ତଙ୍କର ସ୍ନେହ ଆଦର ଯତ୍ନରେ ଗଢ଼ି ଉଠିଥିବା ଏହି ଫକୀରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପାଳନ କରୁଛି ଆଜି ତାର ବାର୍ଷିକ ଉତ୍ସବ, 62ତମ ବାର୍ଷିକ ଉତ୍ସବ। ଏହି ଉତ୍ସବର ପୌରୋହିତ୍ୟ କରୁଥିବା ଅଧ୍ୟକ୍ଷ ଏହି ବିଦ୍ୟାଳୟର କଥାରେ ଅଛି ଆମର ଓଷ୍ଟାର ସ୍ଲୋଗାନ, ଶିଶୁ ହସିଲେ ଦୁନିଆ ହସେ, the destiny of India will build in the classroom. ଶ୍ରେଣୀ ପ୍ରକୋଷ୍ଠରେ ଭାରତ ବର୍ଷର ଭାଗ୍ୟ ନିର୍ମାଣ ହୁଏ। ଗୋଟେ ବଢ଼ିଆ କଥା ମୁଁ ଦେଖିଥିଲି ବିଦ୍ୟାଳୟ ଭିତରେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଥିଲା, ମୁଁ ତାକୁ ଓଡ଼ିଆରେ କହୁଛି। ଜଣେ ଶିକ୍ଷକ ବହିରୁ ପାଠ ପଢ଼ାଏ, ଜଣେ ଉତ୍ତମ ଶିକ୍ଷକ ହୃଦୟରୁ ପାଠ ପଢ଼ାଏ। ତେଣୁ ସବୁ ଏଇ ତ ପିଲାମାନେ ଏଇ ନିକଟ ଅତୀତରେ ତମର ଯାଇଛି, ତମର କ୍ରୀଡ଼ା ଉତ୍ସବ ଯାଇଛି। ଆମର କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅବିଚ୍ଛେଦ ଅଙ୍ଗ। କ୍ରୀଡ଼ାରେ ଯେଉଁ ଦେଶ ଯେତେ ଉନ୍ନତ, ଅର୍ଥନୈତିକ ଦୃଷ୍ଟିକୋଣରୁ ସେ ଦେଶ ସେତେ ସମୃଦ୍ଧଶାଳୀ ଏବଂ ଏହା ଯେକୌଣସି ଦେଶର ଆର୍ଥିକ ବିକାଶକୁ ପ୍ରଭାବିତ କରିଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କ୍ରୀଡ଼ାର ଆବଶ୍ୟକ ରହିଛି। ଛୋଟ ପିଲାଟିଏ ଜନ୍ମ ହେଲେ ସେ ଯଦି ହାତ ଗୋଡ଼ ନ ହଲାଏ, ତେଣୁ ଆମେ ଜାଣିବା ତାର କିଛି ଶାରୀରିକ ବିକୃତି ରହିଛି।
ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରାଉତ ସାର୍, ପୂର୍ବତନ ବ୍ଲକ ଶିକ୍ଷାଧିକାରୀ, ଉକ୍ତ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ମହନ୍ତ ସାର୍, ଆମ ଓଷ୍ଟାର ଉପସଭାପତି ହଜାରିବାଗ, ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଏବଂ ମୋର ସମ୍ମୁଖ ଭାଗରେ ବସିଥିବା ଉକ୍ତ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି, ଶିକ୍ଷାବିତ୍ ସମସ୍ତଙ୍କୁ ମଧ୍ୟ ମୋ ତରଫରୁ ତାଙ୍କୁ ଆଉ ଥରେ ମୁଁ ପ୍ରଣାମ ଜଣାଉଛି ଏବଂ ତତ୍ସହିତ ଉକ୍ତ ବିଦ୍ୟାଳୟର ମୋ ପରିବାରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ନିମନ୍ତ୍ରିତ ଅତିଥି ଏବଂ ଉକ୍ତ ବିଦ୍ୟାଳୟର ଶିକ୍ଷା ସମିତିର ସଭ୍ୟ ସଭ୍ୟଗଣ, ଅନ୍ୟାନ୍ୟ ଆମନ୍ତ୍ରିତ ଅତିଥିମାନେ ଏବଂ ମୋର ଅତି ଆଦରର ଅତି ସ୍ନେହର କୁନାକୁନିମାନେ, ପିଲାମାନେ, ଦୀର୍ଘ 2 ବର୍ଷ ଚାଲିଗଲା କରୋନାର କଳା ଗ୍ରାସରେ ସାରା ପୃଥିବୀ ଯେତେବେଳେ ପ୍ରକମ୍ପିତ କରୁଥିଲା, ସେତେବେଳେ ଆମେ ସମସ୍ତେ ହାହାକାର କରୁଥିଲେ ଏ ରୋଗରୁ କିଭଳି ମୁକ୍ତି ପାଇବା।